ଅଜମେରପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି କୌଣସି ବି ଘରେ ବିଜୁଳି ନଥିଲା। ଲୋକମାନେ ବିନା ବିଜୁଳିରେ ହିଁ ଦିନ କଟାଉଥିଲେ। ସେହି ଗାଁରେ ସୁମିତ ନାମରେ ଜଣେ ଭଲ ଏବଂ ସଚ୍ଚୋଟ ବ୍ୟକ୍ତି ନିଜର ସ୍ତ୍ରୀ ନୀଲମ ସହିତ ରହୁଥିଲା। ସିଏ ଘର ଚଲାଇବା ପାଇଁ ମଟରର ଚାଷ କରୁଥିଲା। ସମସ୍ତଙ୍କ ଗାଁରେ ବିଜୁଳି ଅଛି, ବାସ୍ ଏହି ଗୋଟିଏ ଆମର ଗାଁ ଯେଉଁଠିକି ବଲ୍ବ ମଧ୍ୟ ଜଳୁନି।
ସତ କହୁଛ ତୁମେ? ଆମେ ଅନେକ ଥର ସରକାରଙ୍କୁ ଏ ବିଷୟରେ ଦରଖାସ୍ତ ଦେଇଛୁ, କିନ୍ତୁ କେବେ ବି ସେହି ପତ୍ରର ଉତ୍ତର ଆସିନି। ଏଥିପାଇଁ ଆଜି ମୁଖିଆ ବାବୁ ଗାଁରେ ପଞ୍ଚାୟତ ରଖିଛନ୍ତି।
ସୁମିତ ଏବଂ ଗାଁର ସବୁ ଲୋକମାନେ ପ୍ରଧାନର ବୈଠକକୁ ଆସନ୍ତି ଆଉ ପ୍ରଧାନ ଏ ସମସ୍ୟା ଉପରେ ଚର୍ଚ୍ଚା କରିବାକୁ ଲାଗନ୍ତି।
ଯେମିତିକି ଆପଣ ସମସ୍ତେ ଜାଣନ୍ତି ଯେ ଆମ ଗାଁର ବିଜୁଳି ସମସ୍ୟାର ପତ୍ରର କୌଣସି ଉତ୍ତର ଆସିନି। ଯଦି ଆପଣମାନଙ୍କ ପାଖରେ ଏହି ସମସ୍ୟାର କିଛି ଉପାୟ ଅଛି, ତେବେ କୁହନ୍ତୁ। ମୋ ପାଖରେ ଗୋଟେ ଉପାୟ ଅଛି। ମୋତେ ଲାଗୁଛି ଯେ ଆମ ସମସ୍ତଙ୍କୁ କିଛି କିଛି ପଇସା ବାହାର କରି ନିଜ ଗାଁ ପାଇଁ ବିଜୁଳି ଆଣିବା ଦରକାର। ତୁମେ ଠିକ୍ କହୁଛ। ମୁଁ ବି ଏ ବିଷୟରେ ବିଚାର କରୁଥିଲି। ମୁଁ ଆଜି ଯାଇ ଠିକାଦାର ସହିତ କଥା ହେବି।
ପ୍ରଧାନ ସୁମିତକୁ ନେଇ ଠିକାଦାର ପାଖକୁ ଯାଆନ୍ତି।
ଠିକାଦାର ବାବୁ, ଯେମିତିକି ଆପଣ ଜାଣିଛନ୍ତି ଯେ ଆମର ଗାଁରେ ବିଜୁଳିର ବହୁତ ସମସ୍ୟା ଅଛି। ଏହି କାରଣରୁ ଆମେ ଆପଣଙ୍କ ପାଖକୁ ଆସିଛୁ। ଏଥିରେ ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ଆମେ ଚାହୁଁଛୁ ଯେ ଗାଁର ବିଜୁଳିର ସୁବିଧା ପାଇଁ ବିଜୁଳିର ଟାୱାର କାମ କରନ୍ତୁ। ଠିକ୍ ଅଛି, ତାହା ତ ମୁଁ କରିଦେବି, କିନ୍ତୁ ମୋତେ ସବୁ ପଇସା କାମ ଆରମ୍ଭ ହେବା ଆଗରୁ ହିଁ ଦରକାର। ଦେଖନ୍ତୁ, ଆମ ପାଖରେ ଏତେ ପଇସା ତ ନାହିଁ, କିନ୍ତୁ ଆମେ ଆପଣଙ୍କୁ ଏବେ କିଛି ପଇସା ଦେଇ ତାପରେ ଧୀରେ ଧୀରେ ଆପଣଙ୍କର ସବୁ ପଇସା ଦେଇଦେବୁ। ନାଇଁ ନାଇଁ, ଏମିତି ଚଳିବନି। ମୁଁ କାମ ସେତେବେଳେ କରିବି ଯେତେବେଳେ ଆପଣ ମୋତେ ପୁରା ପଇସା ଦେବେ, ନହେଲେ ରୁହ ତୁମ ଅନ୍ଧାର ଗାଁରେ। ଦେଖନ୍ତୁ, କୃପା କରି ଆମର ସାହାଯ୍ୟ କରନ୍ତୁ। କେବେ ତ ଆମ ଗାଁ ବିଷୟରେ ଭାବନ୍ତୁ। ନା ନା, ବାହାରି ଯା ଏଠାରୁ। ମୁଁ କାହିଁକି ଏ ଗାଁ ବିଷୟରେ ଭାବିବି? ହଁ, ଚାଲି ଯାଅ ଏଠାରୁ। କିଏ ଜାଣି କୁଆଡ଼ୁ କୁଆଡ଼ୁ ଆସିଯାଉଛନ୍ତି। ଯେବେ ପଇସା ହବ ଆସିଯିବ, ସେତେବେଳେ ଯାଏ ଅନ୍ଧାରରେ ରୁହ, ଯେମିତି ଏବେ ଯାଏଁ ରହୁଥିଲ।
ଏହା ଶୁଣିକରି ସୁମିତ ଏବଂ ପ୍ରଧାନକୁ ବହୁତ ଦୁଃଖ ହୁଏ।
ଏବେ ଆମେ କ'ଣ କରିପାରିବା ପ୍ରଧାନ ବାବୁ? ଏବେ ଆମ ପାଖରେ ଆଉ କିଛି ତ ରାସ୍ତା ନାହିଁ, କେବଳ ଦରଖାସ୍ତ ସରକାରଙ୍କୁ ପଠାଇବାରେ।
ସୁମିତ ଏବଂ ପ୍ରଧାନ ନିରାଶ ହୋଇ ନିଜ ନିଜ ଘରକୁ ଚାଲିଯାଆନ୍ତି। ଯେବେ ସୁମିତ ଘରେ ପହଞ୍ଚେ, ସେତେବେଳେ ତାର ସ୍ତ୍ରୀ ନୀଲମ ତାକୁ କହିବାକୁ ଲାଗେ, କ'ଣ ହେଲା ଆଜି? ତମର ମୁହଁ କାହିଁକି ଉଦାସ ଦେଖାଯାଉଛି?
ନାଇଁ, କିଛି କଥା ନାହିଁ। କେବଳ ଗାଁର ବିଜୁଳି ବିଷୟରେ କିଛି ଚିନ୍ତିତ ଅଛି।
ଆରେ, ଚିନ୍ତା କରିବା ଦ୍ୱାରା କୌଣସି ମୁସ୍କିଲ ସମାଧାନ ହୋଇଛି କିଆ? ଭଗବାନଙ୍କ ଉପରେ ଭରସା କର, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ତୁମେ ଠିକ୍ କହୁଛ, ମୋତେ ଚିନ୍ତା କରିବା ଦରକାର ନାହିଁ। ଚାଲ, ଏବେ ବାହାରୁଛି। ମୁଁ ନିଜ କ୍ଷେତକୁ ଯାଇ ମଟର ଚାଷ କରିବି, ନହେଲେ ଆସିଲା ବେଳେ କିଛି ଦେଖାଯିବନି।
ଏହା କହି ସୁମିତ ନିଜ କ୍ଷେତକୁ ଚାଲିଗଲା। ଯେପରି ସିଏ ନିଜର ଜମିରେ ଚାଷ କରିବା ଆରମ୍ଭ କଲା, ସେପରି ସେଠାରେ ଜଣେ ସ୍ତ୍ରୀ ପ୍ରକଟ ହୋଇ ତା ପାଖକୁ ଆସିଯାଏ ଆଉ ତାକୁ କହିବାକୁ ଲାଗେ, ମୁଁ ଜାଣିଛି ଯେ ତମେ ଚିନ୍ତିତ କାହିଁକି ଅଛ। ଗାଁରେ ବିଜୁଳି ନ ହେବା କାରଣରୁ ତମେ ଚିନ୍ତିତ ଅଛ, ସତ ନା?
ଆପଣ କିଏ ଆଉ କୁଆଡ଼ୁ ଆସିଲେ?
ମୁଁ ଲୁଚିଥିବା ଆଦିବାସୀ ଭିତରୁ ଆସିଛି, ଯିଏ ସାଧାରଣ ଲୋକଙ୍କଠାରୁ ଲୁଚି ରହୁଛୁ। ମୁଁ ତମକୁ କିଛି ସାହାଯ୍ୟ କରିପାରିବି, ଯଦ୍ୱାରା ତମ ଗାଁରେ ବିଜୁଳିର ସମସ୍ୟା ଦୂର ହୋଇଯିବ।
କ'ଣ ସତରେ ଏମିତି ହେଇପାରିବ?
ହଁ, କାହିଁକି ନୁହେଁ? ସେଇ ସ୍ତ୍ରୀ ଜଣକ ନିଜର ମୁଣିରୁ କିଛି ମଟରର ଦାନା ସୁମିତକୁ ଦେଇଦିଏ ଆଉ କହିବାକୁ ଲାଗେ, ୟାକୁ ନିଜର ଜମିରେ ବୁଣିଦିଅ। ଏହା କୌଣସି ସାଧାରଣ ମଟରର ଦାନା ନୁହେଁ। ଏହାକୁ ମୁଁ ଆଦିବାସୀ ଯାହା ଗୁପ୍ତ ପାହାଡ଼ ତଳେ ଅଛି, ମୁଁ ସେଠାରୁ ଜମା କରି ନେଇ ଆସିଛି। ଏହା ତମକୁ ସାହାଯ୍ୟ କରିବ। ଏତିକି କହି ସେଇ ସ୍ତ୍ରୀ ଜଣକ ଅଦୃଶ୍ୟ ହୋଇଯାଏ ଆଉ ସୁମିତ ସେହି ମଟର ଦାନାଗୁଡ଼ିକୁ ଜମିରେ ବୁଣିଦିଏ। ଆଉ ଯେପରି ଆଗାମୀ ଦିନ ହୁଏ, ସେପରି ସେହି ଜମିରେ ବଡ଼ ବଡ଼ ମଟର ଉଠିଯାଏ। ଆଉ ଯେପରି ସୁମିତ ମଟର ଛଡ଼ାଏ, ସେହି ମଟରର ଦାନା ବଲ୍ବ ଭଳି ଜଳିବାକୁ ଲାଗେ। ଏହି ସବୁ ଜିନିଷକୁ ଦେଖିକରି ସୁମିତ ପ୍ରଧାନକୁ ଡାକି ଆଣି ସବୁ କଥା କହିବାକୁ ଲାଗେ।
ପ୍ରଧାନ ବାବୁ, ଇଏ ଦେଖନ୍ତୁ, ମୋର ମଟର କ୍ଷେତରୁ ଯେଉଁ ମଟର ବାହାରୁଛି ତାହା ବଲ୍ବ ଭଳି ଚମକୁଛି। ଏହା ତ ଚମତ୍କାର ଅଟେ। ଗୋଟେ କାମ କରିବା, ୟାକୁ ଘରରେ ଲଗାଇ କରି ଦେଖିବା।
ସୁମିତ ଚମକୁଥିବା ମଟରଗୁଡ଼ିକୁ ବଲ୍ବ ଭଳି ପ୍ରଧାନର ଘରେ ରଖିଦିଏ ଆଉ ପୁରା ଗାଁରେ ଆଲୁଅ ହୋଇଯାଏ।
ଏହା ତ ଅଦ୍ଭୁତ ହେଇଗଲା। ଏବେ ଆମ ଗାଁରେ ଆଲୁଅର କିଛି ବି କମ୍ ରହିବନି।
ଆଉ ସେହି ମଟର ସାହାଯ୍ୟରେ ସୁମିତ ପୁରା ଗାଁରେ ବିଜୁଳି ଆଣିଦିଏ। କିନ୍ତୁ ଏହି କଥା ଠିକାଦାରକୁ ହଜମ ହୁଏ ନାହିଁ। ତାପରେ ଦିନେ ଠିକାଦାର ଗାଁର ଜଣେ ବ୍ୟକ୍ତି ନିଶ୍ଚନ୍ତକୁ ଡାକି ତାକୁ ପଚାରିବାକୁ ଲାଗେ,
ଆରେ ଯଶବନ୍ତ, ତୁମର ଗାଁରେ ଏ ସୁମିତ ବିଜୁଳିର ମଟର କେମିତି ବିକ୍ରି କରୁଛି? ତାର କ୍ଷେତରେ ଯେଉଁ ମଟର ଉତ୍ପନ୍ନ ହେଉଛି ନା, ସେ ସବୁ ବଲ୍ବ ଭଳି ଚମକିଲା ଭଳି ମଟର ହେଉଛି। ଆଉ ସେ ପୁରା ଗାଁକୁ ନିଜ କ୍ଷେତରୁ ଏଇ ମଟର ବିକ୍ରି କରି ସେ ବହୁତ ପଇସା ରୋଜଗାର କରୁଛି। ଆଉ ତ ତା ସହିତ ସେ ମଟରର ବିଜୁଳି ବିକ୍ରି କରୁଛି।
ଏହା ଶୁଣିକରି ଠିକାଦାର ସୁମିତକୁ ଭେଟିବା ପାଇଁ ଗାଁକୁ ଚାଲିଯାଏ। ସେଇଠି ସୁମିତ ତାଙ୍କୁ ଦେଖିବାକୁ ଲାଗେ।
ଆରେ ଠିକାଦାର ବାବୁ, ଆପଣ ଏଠି କେମିତି ଆସିଲେ? ମୁଁ ତୁମ ମଟରର ବେପାର ବିଷୟରେ ଶୁଣିଲି, ଏଥିପାଇଁ ତୁମକୁ ଭେଟିବାକୁ ଆସିଗଲି। ଆପଣ କୁହନ୍ତୁ, କ'ଣ କଥା ହେବାର ଅଛି? ମୁଁ ତ କେବଳ ତୁମର ସାହାଯ୍ୟ ମାଗିବାକୁ ଆସିଥିଲି। ମୋ ସହିତ ହାତ ମିଶାଅ ତୁମେ, ଦୁହେଁ ମିଶିକରି ସାଙ୍ଗରେ ମିଶି ବେପାର କରିବା। ତୁମର ମଟର, ମୋର ବୁଦ୍ଧି ଆଉ ଅଭିଜ୍ଞତା ଯେତେବେଳେ ମିଶିଯିବ ନା, ତେବେ ଆମେ ଦୁହେଁ ମିଶି ବହୁତ ପଇସା ରୋଜଗାର କରିବା। ଧନ୍ୟବାଦ ବାବୁ, କିନ୍ତୁ ମୁଁ ତୁମକୁ ମଟର ଦେଇପାରିବିନି। ମୁଁ ମଟର ବିଜୁଳିକୁ କମ୍ ଦାମରେ ବିକ୍ରି କରୁଛି, ଯଦ୍ୱାରା ସମସ୍ତଙ୍କ ଘରେ ବିଜୁଳିର ସୁବିଧା ହେଇପାରିବ। ଆଉ ଯଦି ମୁଁ ତୁମ ସହିତ ହାତ ମିଶାଇବି, ତେବେ ତୁମେ ବେଶୀ ଦାମରେ ଏସବୁ ବିକ୍ରି କରିବ। ତେବେ ଗୋଟେ କାମ କର, ମୋତେ ନିଜର କ୍ଷେତ ବିକ୍ରି କରିଦିଅ। ମୁଁ ତୁମକୁ ଏତେ ପଇସା ଦେବି ଯେତିକି ତୁମେ ପୁରା ଜୀବନରେ ରୋଜଗାର କରିପାରିବନି। ନା, ବିଲକୁଲ ନୁହେଁ। ମୁଁ ନିଜର କ୍ଷେତ କାହାକୁ ମଧ୍ୟ ବିକ୍ରି କରିବିନି।
ଏହା ଶୁଣିକରି ଠିକାଦାର ରାଗରେ ଘରକୁ ଚାଲିଯାଏ। କିଛି ଦିନ ପରେ ପ୍ରଧାନ ଗାଁ ଲୋକମାନଙ୍କ ସହିତ ସୁମିତର ଜମି ପାଖରେ ପଞ୍ଚାୟତ ବସାଏ।
ଏବେ ଆମର ଗାଁରେ ବିଜୁଳି ଆଉ ଆଲୁଅର କୌଣସି କମ୍ ନାହିଁ। ମୋର ଆଉ ଗାଁ ବାଲାଙ୍କ ତରଫରୁ ମୁଁ ସୁମିତକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ପ୍ରଧାନ ବାବୁ, ଏହାର କୌଣସି ଦରକାର ନାହିଁ। ଆପଣ ତ ବେକାରଟାରେ ମୋତେ ଲଜ୍ଜା ଦେଉଛନ୍ତି। ଏହା ତ ମୋର କର୍ତ୍ତବ୍ୟ ଅଟେ ଯେ ମୁଁ ଗାଁର ସେବା କରିବି।
ସେ ସମୟରେ ହିଁ କିଛି ଗୁଣ୍ଡା ସୁମିତର ଜମି ପାଖରେ ପହଞ୍ଚି ଯାଆନ୍ତି।
ଆଜିଠାରୁ ଏହି କ୍ଷେତ ଠିକାଦାରଙ୍କର। ଆଉ ଚାଲିଯାଅ ଏଠାରୁ, ଆଉ ଏହି କ୍ଷେତର ଆଖପାଖରେ ଦେଖା ବି ଯିବନି। ନା, ଏସବୁ ଆପଣ କ'ଣ କରୁଛନ୍ତି? ଏ ତ ବିଲକୁଲ ଅନ୍ୟାୟ ଅଟେ। ଏସବୁ ଯୋଉ ତୁମେ କରୁଛ ନା, ଏହାର ପରିଣାମ ବହୁତ ଖରାପ ହେବ, ଏ ତ ତୁମେ ଜାଣିଛ ନା? ସମସ୍ତେ ଚାଲିଯାଅ ଚୁପଚାପ ଏଠାରୁ, ନହେଲେ ଏବେ ତୁମ ସମସ୍ତଙ୍କୁ ମଜା ଚଖାଇଦେବି। ନା, ମୁଁ ପଛକୁ ହଟିବିନି। ଠିକ ଅଛି, ଯେମିତି ତୋର ଇଚ୍ଛା।
ଏହା କହି ଦୁଇ ଜଣ ଗୁଣ୍ଡା କ୍ଷେତକୁ ଖରାପ କରିବାକୁ ଯେପରି ହିଁ କ୍ଷେତ ପାଖକୁ ଆସନ୍ତି, ସେପରି ଦୁଇ ଜଣ ଗୁଣ୍ଡାକୁ ଗୋଟିଏ ଭୟଙ୍କର ସକ୍ ଲାଗିଯାଏ, ଯଦ୍ୱାରା ସେ ଦୁଇ ଜଣ ସେଇଠି ହିଁ ପଡ଼ିଯାଆନ୍ତି। ଆଉ ସେଇ ସ୍ତ୍ରୀ ଜଣକ ପୁଣି ଥରେ ପ୍ରକଟ ହୋଇଯାଏ ଆଉ କହିବାକୁ ଲାଗେ, ଏହି ମଟରର ଏହି ଗୁଣ ଅଛି ଯେ ଯିଏ କିଏ ବି ଏହାକୁ ଖରାପ ଇରାଦାରେ ଛୁଏଁ, ଏହି ମଟର ତାଙ୍କୁ ଭୟଙ୍କର ବିଜୁଳିର ଝଟକା ଦେଇଦିଏ। ଏତିକି କହି ସେଇ ସ୍ତ୍ରୀ ଜଣକ ପୁଣି ଥରେ ଅଦୃଶ୍ୟ ହୋଇଯାଏ।
ଠିକେଦାରର ଖରାପ ନଜର ଏହି କ୍ଷେତ ଉପରେ ଅଛି। ସେ ନିଶ୍ଚୟ ଆଗକୁ ବି କିଛି ଚେଷ୍ଟା କରିବ କରିବାକୁ। ଚିନ୍ତା କରନି, ଆମେ ଆଜି ହିଁ ଗାଁର ଦାରୋଗା ପାଖକୁ ଯାଇ ଏହି କଥାର କମ୍ପ୍ଲେନ କରିଦେବା।
ପ୍ରଧାନ ଏବଂ ସୁମିତ ଦୁଇ ଜଣ ହିଁ ଦରୋଗା ପାଖକୁ ଯାଇ ଠିକାଦାରର ଅଭିଯୋଗ କରନ୍ତି।
ଆପଣମାନେ ଚିନ୍ତା କରନ୍ତୁନି, ଯଦି ପୁଣି ଥରେ ସେଇ ଠିକାଦାର ସେଠାକୁ ଆସିବ ତେବେ ମୋତେ ଡାକିଦେବ। ତାପରେ ମୁଁ ଦେଖିବି ସେଇ ଠିକାଦାରକୁ। ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହା କହି ଦୁଇ ଜଣ ପୋଲିସ ଥାନାରୁ ବାହାରକୁ ବାହାରି ଆସନ୍ତି। ଆଉ ଅନ୍ୟପଟେ ଦୁଷ୍ୟନ୍ତ, ଯିଏକି ଠିକାଦାରକୁ ଗୁଣ୍ଡାମାନଙ୍କ ସହିତ ଯାହା କିଛି ହେଲା ତାହା କହିବାକୁ ଲାଗେ।
କ'ଣ? ଏହା କେମିତି ସମ୍ଭବ ହେବ? ଏବେ ତ ମୁଁ ସେଇ କ୍ଷେତକୁ ପୁରାପୁରି ନଷ୍ଟ କରିଦେବି। ହଁ ଆଜ୍ଞା, ଯେମିତି ଆପଣଙ୍କ ପଠାଇଥିବା ଗୁଣ୍ଡା ସେଇ କ୍ଷେତ ପାଖରେ ପହଞ୍ଚିଲେ, ସେମିତି ତାଙ୍କୁ କରେଣ୍ଟର ଝଟକା ଲାଗିବାକୁ ଲାଗିଲା।
ମତେ ଲାଗୁନି ଯେ ଏହା ଏତେ ସହଜ ହେବ। ହଁ, ଲାଗୁଛି ମତେ ଏହି କାମ ମୋ ନିଜ ହାତରେ ହିଁ କରିବାକୁ ପଡ଼ିବ। ଆପଣ କ'ଣ କରିବାକୁ ଭାବିଛନ୍ତି ବାବୁ? ଆଜି ରାତିରେ ମୁଁ ମୋର ରୋଡ ରୋଲରକୁ ନେଇକି ସେଇ କ୍ଷେତକୁ ପୁରା ସଫା କରିଦେବି। ନା ରହିବ କ୍ଷେତ, ନା ବିକ୍ରି କରିପାରିବ ସିଏ ମଟରର ବିଜୁଳି।
ଯେପରି ରାତି ହେବାକୁ ଲାଗେ, ଠିକାଦାର ବୁଲଡୋଜର ଚଲାଇ ଗାଁକୁ ନେଇ ଆସେ। ଆଉ ଯେପରି ସିଏ ଜମି ଉପରେ ବୁଲଡୋଜର ଚଲାଇବା ପାଇଁ ଚେଷ୍ଟା କରିବାକୁ ଲାଗେ, ତାକୁ ଜୋରରେ ବିଜୁଳିର ଝଟକା ଲାଗିବାକୁ ଲାଗେ ଆଉ ସିଏ ନିଜର ବୁଲଡୋଜରରୁ ତଳେ ଆସି ପଡ଼ିଯାଏ। ଆଉ ସେପରି ସେଠାକୁ ପ୍ରଧାନ ଏବଂ ସୁମିତ ଗାଁର ଦୁଇ ଜଣ ପୋଲିସ ସହିତ ଛିଡ଼ା ହୋଇଥାନ୍ତି।
କ'ଣ ହେଲା ଠେକାଦାର ବାବୁ, ଆପଣଙ୍କ ଯୋଜନା ବୋଧେ କାମ ଦେଲାନି। ଆରେ ଆରେ ଆରେ, ତୁମକୁ କେତେ ଜଣା ପଡ଼ିଲା ଯେ ମୁଁ ଆଜି ରାତିରେ ଏଠାକୁ ଆସିବାକୁ ଅଛି? ଯେବେ ତୁମର ଗୁଣ୍ଡା ଆମର କ୍ଷେତକୁ କ୍ଷତି କରିବାକୁ ଆସିଲେ ଏଠାକୁ, ତେବେ ଆମକୁ ଜଣାପଡ଼ିଯାଇଥିଲା ଯେ ଆମ କଥାକୁ ନିଶ୍ଚୟ କିଏ ତୁମ ପାଖକୁ ପହଞ୍ଚାଉଛି। ପ୍ରଧାନ ବାବୁ, ମୋତେ ତ ଏଥିରେ କିଛି ଗଡ଼ବଡ଼ ଲାଗୁଛି। କିଏ ତ ଅଛି ଯିଏ ସବୁ କଥା ଠେକେଦାର ପାଖକୁ ପହଞ୍ଚାଉଛି। ହଁ, ଗାଁ ବାଲା ବି କହୁଥିଲେ ଯେ ଏହି ଦୁଷ୍ମନ୍ତ ତାଙ୍କୁ ଠେକେଦାରର ଘରକୁ ଯିବା ଆସିବାର ଦେଖାଯାଇଥିଲା।
ପ୍ରଧାନ ଏବଂ ସୁମିତ ଦୁଇ ଜଣ ଦୁଷ୍ୟନ୍ତର ପିଛା କରିବାକୁ ଲାଗନ୍ତି ଆଉ ତାକୁ ଠିକାଦାରର ଘରକୁ ଯିବାର ଦେଖନ୍ତି। ଆଉ ଯେପରି ସିଏ ଘରୁ ବାହାରକୁ ବାହାରି ଆସେ, ସୁମିତ ଏବଂ ପ୍ରଧାନ ଦୁଷ୍ୟନ୍ତକୁ ଧରି ନିଅନ୍ତି। ଆଉ ଦୁଷ୍ୟନ୍ତ ଠିକାଦାରର ସବୁ ଚକ୍ରାନ୍ତ ସୁମିତ ଏବଂ ପ୍ରଧାନକୁ ପ୍ରଥମରୁ ହିଁ କହିଦିଏ।
ବୁଝିଲେ ଠେକେଦାର ବାବୁ ଯେ ଆମକୁ କେମିତି ଜଣା ପଡ଼ିଲା? ଏବେ ଜେଲରେ ବସି ମଟର ଛଡ଼ଉଥାଅ।
ସେ ସମୟରେ ହିଁ ଦରୋଗା ନିଜର ଇନ୍ସପେକ୍ଟରକୁ କହିବାକୁ ଲାଗେ,
ଗିରଫଦାର କରିଦିଅ ଏଇ ଠିକେଦାରକୁ।
ଦରୋଗା ଠିକାଦାରକୁ ଗିରଫଦାର କରିନିଏ ଆଉ ଜେଲରେ ପୁରାଇ ଦିଏ।